ଜ୍ୟୋତିଷ ମହାଶୟ, ମୋ ହାତ ଦେଖ, ମୁଁ ତୁମକୁ ବିଡ଼ା ବିଡ଼ା ନୋଟ୍ ଦେବି। ଏମିତି ଉପାୟ କୁହ ଯାହାଦ୍ୱାରା ମୋର ଅବସ୍ଥା ଭଲ ହୋଇଯିବ। ଯେତେ ନେବ ସେତେ ଦେବି। ଜ୍ୟୋତିଷ ମହାଶୟ ଶୁଣି ଭାରି ଖୁସି। ସାଙ୍ଗେ ସାଙ୍ଗେ ହାତ ଦେଖି କହିଲା, ତୁମର ରାଜଯୋଗ ଅଛି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କୌଣସି ଗପ କହୁନି, ଏହା ପରର ଘଟଣା ଦେଖିଲେ ଆପଣଙ୍କ ଛାତି ଥରିବ। ଗୋଟିଏ କଟୁରୀ ଦୁଇ ଫାଳ କରିଦେଲା ଜ୍ୟୋତିଷକୁ। ତେବେ ଆମ ପାଖରେ ଯାହା ସୂଚନା ରହିଛି, ଯାଜପୁର ଜିଲ୍ଲା ସୁକିନ୍ଦା ଅଞ୍ଚଳର ଏଭଳି ନୃଶଂସ ହତ୍ୟା ଯାହାକୁ ଦେଖିଲେ ଆପଣଙ୍କ ଛାତି ଥରିବ, ପାଦ ତଳୁ ମାଟି ଖସିଯିବ। ଜ୍ୟୋତିଷ ମହାଶୟ ପାଟିରେ ଟଙ୍କା ଲାଗିଯାଇଥିଲା, କିନ୍ତୁ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଲୋକଟିକୁ କିଛି ସୁଫଳ ପାଇନଥିବା କହିଛି। ଏଥିରେ ରାଗିଯାଇ ଜ୍ୟୋତିଷ ମହାଶୟକୁ ଗାଡ଼ିରେ ବସାଇ ଅନ୍ୟ ଜାଗାକୁ ଆଣି ହତ୍ୟା କରିଥିଲା। ପରେ କଟୁରୀ ଧରି ଥାନାରେ ଆତ୍ମସମର୍ପଣ କଲା। ଆପଣଙ୍କୁ ଅନୁରୋଧ, ଟଙ୍କା ନେଇ କାହାକୁ ଠକନ୍ତୁନି, କାହିଁକି ନା କଥାରେ ଅଛି ଲୋଭରୁ ମୁକ୍ତି। Bureau report, O news Odia.